ସିଧା ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି ନା? ଏଇଟା ଗଲା 1 ନମ୍ବର, ଏଇଟା 2 ନମ୍ବର ବୋଧେ, ଏଇଟା 2 ନମ୍ବର। ଆ ପରଟା ଯୋଉଟା ସେଇଟା ହେଲା 3 ନମ୍ବର। ଜୟ ଜଗନ୍ନାଥ ସ୍ପେଶାଲ ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ରାତି ଆସିକି ବାଜିଲାଣି 11ଟା। ତ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରର ନ୍ୟୁ ବସ୍ ଷ୍ଟାଣ୍ଡ, ମାନେ ବସ୍ ଟର୍ମିନାଲ, ଯେଉଁଟାକି ଆପଣଙ୍କର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ଏଇଟା ଏବେ ନୂଆ ହେଇଛି ଆଉ ଆପଣମାନେ ତ ବହୁତ ସାରା ଭିଡ଼ିଓ ଆଉ ରିଲ୍ସ ଫିଲ୍ସ ଦେଖିପାରିବେନି। ତ ଆମେ ଟିକେ ଆସୁ ରାତିରେ ବୁଲିକି ଏନ୍ଜୟ କରିବା ପାଇଁ ଆଉ ଭିତରେ ସବୁ ଜିନିଷ ଦେଖିବା କେମିତି କ'ଣ ଅଛି। ତ ଏଇଟା ତାର ମାନେ ଏଇଟା 3 ନମ୍ବର ଗେଟ୍ଟା ଅଛି ନା କି? 3 ନମ୍ବର ଗେଟ୍। ଆଉ ଏବାଟା ଆମେ ଏଣ୍ଟ୍ରି କରିବା ସିଧା ଭିତରକୁ ଆଉ ହେଲା। ତ ଏଠି ଆଉ ଟାଇମ୍ ୱେଷ୍ଟ କରିବାନି, ଭିତରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। ତ ସିଧା ଏଇନେ ବାହାରିବା, ଭିତରକୁ ଯିବା, ଯାଇକି ଦେଖିବା ଆଉ ହେଲା। ଚାଲ। ଏଇଟା ପୁରା ମାନେ ପୁରା କବୁ ଏୟାରପୋର୍ଟ ତ ନୁହଁ, ତାଠୁ କିଛି ଅଧିକା ଭଳିଆ ଲାଗୁଛି ନା କି? ଆଉ ଅଲଗା ଲେବୁଲର ଗୋଟେ କରିଛନ୍ତି। ଆଉ ଗରମ ଦିନ ଭାଇ ବେଷ୍ଟ ସଜେଷ୍ଟ, ପଳେଇ ଆସ ବସ୍ ଷ୍ଟାଣ୍ଡ। ଦୁଇ ଚକିଆ। ତ ଗାଡ଼ି ଫାଡ଼ି ପାର୍କ କରିକି ଆମେ ଏବେ ଚାଲୁ ଭିତର ମାହୋଲ ଦେଖିବା ପାଇଁ ଆଉ। ଓହୋ ହୋ ହୋ, ଚାଲ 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 ଚାଲ। ଏଣ୍ଟ୍ରିଟା ଏଇପଟେ ତ।
ଚାଲୁ ଚାଲୁ। ଆରେ ଏଇଟା କ'ଣ?
ଏଇଟା ୱେଟିଂ ହଲ୍ଟା ବୋଧେ ନା କି?
ଆରେ ସେଠି କ'ଣ ଏକ୍ସେସ୍ ଫେକ୍ସେସ୍ ଲାଗିବ କି କିଛି?
ରେଲୱେ ଷ୍ଟେସନ ଏଟା ପୁରା ତ ଏୟାରପୋର୍ଟ ଭଳିଆ।
ପୁରା ତ ଏୟାରପୋର୍ଟ ଆଉ।
ପୁରା ବିନ୍ଦାସ ଶୋଇଛନ୍ତି ହେଲା।
ଆରାମସେ ଆସିକି ଏଠି ଶୋଇପାରିବ ବି ରାତିରେ, ପୁରା ଏସି, ଫୁଲ୍ ଏସି।
ଶୌଚାଳୟ, ଟଏଲେଟ୍ ସବୁ ଡିଜିଟାଲ, ସବୁ ଜିନିଷ ଡିଜିଟାଲ।
ପୁରା ଗୋଟେ, ଆରେ ଏଇଟା ପୁରା ସେଣ୍ଟ୍ରାଲ ଏସି ଲାଗିଛି। ମାନେ ସବୁ ଯିଏ ଯାହାର ସେକ୍ସନ ହେଇଛି ଆଉ।
ହଁ, ସବୁ ପର୍ସନ।
ହୁଁ।
ଆରେ ଫ୍ଲାଇଟ୍ ବି ଅଛି, ଫ୍ଲାଇଟ୍ ବି ଲ୍ୟାଣ୍ଡ ହଉଛି। ଆରେ ଫ୍ଲାଇଟ୍ ବି ଲ୍ୟାଣ୍ଡ ହଉଛି ନା କଣ ଦେଖୁଛ ସେପଟେ? ଷ୍ଟେସନରେ ବେଳେ ବେଳେ ବନ୍ଦ ହେଇଯାଉଛି।
ଆରେ ଏଠି ଫ୍ଲାଇଟ୍ ଟିକଟ ବି ହଉଛି, ଜାଣିଛ ନା ନାଇଁ?
ଫ୍ଲାଇଟ୍ ଟିକେଟ୍ ବି ହଉଛି, ଦେଖିଛ ନା ସେପଟେ? ଆରେ ସେଟା ବିଶ୍ୱାସ କରୁନାହାନ୍ତି।
ହଁ ବା।
ଫ୍ଲାଇଟ୍ ଟିକେଟ୍ ବି ହଉଛି।
ଫ୍ଲାଇଟ୍ ଟିକେଟ ହଉଛି। ଏ କ'ଣ ଆଉ କିଛି କାଇଁ, ଏତିକିରେ ସରିଗଲା କି?
ଏପଟେ ସବୁ ଜିନିଷ ଗୁଡ଼ା ମତେ ଲାଗୁଛି ଦରକାର।
ଆଁ?
ସ୍ମୋକିଂ ଏରିଆ ବି ଆଗରେ ଅଛି। ମୁଁ ସେଇ ଜିନିଷଟା ଦେଖନ୍ତୁ। ନାଇଁ, ସେଠି ଲେଖା ହେଇଥିଲା ତ। ମାନେ ରାତିର ଦେଖୁଛନ୍ତି ଆପଣମାନେ, କ'ଣ କହିଲେ ଆପଣମାନେ ଦିନରେ ସବୁ ଭିଡ଼ିଓ ଫିଡ଼ିଓ ଦେଖିଛନ୍ତି, ରାତିରେ ଦେଖନ୍ତୁ କେତେ ଲାଇଟିଂ ଫାଇଟିଂ ହେଇକି କେତେ ବୋବାଲ ହେଇଛି ପୁରା ଭିତରେ ଏରିଆ, ହେଲା କି? ଓ ଏଇ ସବୁ ଜାଗା ଗୁଡ଼ା ନା, ଏଇଟା ସବୁ ବସ୍ ରହିବା ପାଇଁ, ମାନେ ବସ୍ ଷ୍ଟାଣ୍ଡ ଯୋଉଟା ପୁରା, ମାନେ ଏଇ ଏରିଆରେ ବସ୍ ଆସିବ, ସବୁ ବସ୍ ରହିବ ସବୁ ଏରିଆରେ ହେଲା। ଆଉ ଭିତରେ ୱେଟିଂ ପାଇଁ ଯେମିତି ଦେଖିଲେ ଲିଫ୍ଟ ସିଷ୍ଟମ୍ ଅଛି, ଉପରକୁ ଯିବେ, ଟିକେଟ୍ ଫିକେଟ୍ ରିଲେଟେଡ଼ କିଛି ଇସ୍ୟୁ ହେଲା, ଯାହା ହେଲା, ସବୁ ଜିନିଷ ପାଇଁ ସବୁ ସୁବିଧା ଅଛି ଉପରେ। ହଁ, ଏଇ ବସ୍ ଷ୍ଟାଣ୍ଡର ଜଣେ ଗାଇଡ଼ ଆମକୁ ଦରକାର। ହଁ, ସେଇ ଉପରେ ସବୁ ଅଛି, ତ ପୁଣି ଉପରକୁ ଯାଇତେ ପଡ଼ିବ।
ଉପରକୁ ଯିବା ପାଇଁ ହେଲେ ଏଇଠି ପଶିବାକୁ ପଡ଼ିବ।
ଏଇ ବାଟେ ବସିବା ବାଟ।
ଖୋଲୁଛନ୍ତି ନାଇଁ, ସବୁ ଚୋରି କରୁଛନ୍ତି, ଏଇ ଚୋରି କରୁଛନ୍ତି।
କାଇଁ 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 କାଇଁ, କି ହୋଇଛେ? ଓ ଦାଦା, ଆମେ ସେଇ ଉପରକୁ ଯିବା ନା କି? ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ବଢ଼ିଆ ସେ ବନା ହେଇଛି। ଆମେ ଏବେ ଉପରକୁ ଯାଉଛୁ, ଉପରେ ଯାଇକି ଦେଖିବା, ମାନେ ଯେଉଁ ମେନ୍ ମେନ୍ ଜିନିଷ ସବୁ ପାର୍ଟ ଅଛି, ଉପରେ ଯାଇକି ହିଁ ଦେଖିବା ହେଲା। ସେଇପଟେ ତ ଆଁ ଆମେ ପଳେଇ ଆଇଛୁ, ଆମେ ମେନ୍ ଜାଗାକୁ ଯିବା ପାଇଁ ବାଟ ପାଉନୁ। ଭାଇ, ପୁରା ମୋଇ ମୋଇ ହେଇଗଲା ଆମ ସହିତ। ଆରେ ଥିବ ଥିବ, କୋଉଠି ଗୋଟେ ଥିବ ତ ହେଲା। କୁଆଡ଼େ କ'ଣ, ମାନେ ଆମେ ବାହାରି ପାରିବା ତ? ଆବେ ଏଠି ବାଟ ଏଣ୍ଡ। ଆରେ ୟାର, ବାଟ ପାଉନ ତମେ, କ'ଣ ଆଇଛ? ଆସିଥିଲୁ ଆମକୁ ପୁଣି ସେଇପଟେ ରିଟର୍ନ ଯିବାକୁ ପଡ଼ିବ ଉପରକୁ ଯିବାକୁ ହେଲେ। ଆମେ ପୁରା ପାଗଳା ହେଇଗଲୁଣି ଭିତରେ।
ହଁ, ଆରେ ଏଇଟା ଫାଇନାଲ ରାସ୍ତା ତ? ଏଇଟା ଫାଇନାଲ ତ? ଆରେ ଏଠି କ'ଣ ଗୋଟେ ଲେଖା ହେଇଛି ଜଗନ୍ନାଥ ଟ୍ରେଡର୍ସ।
ସବୁ ଯାକ ଜଗନ୍ନାଥ ଟ୍ରେଡର୍ସ ନେଇଛି ଟୋଟାଲି ତାର ଯୋଉ ବେଲ୍ର।
ଆଚ୍ଛା, ଓ ଏଇଠି ଆପଣଙ୍କୁ ମିଳିଯିବ ବହୁତ କିଛି ଆମର ମାନେ ପୁରୁଣା ଜିନିଷ, ମାନେ ବରମୁଣ୍ଡା ବସଷ୍ଟାଣ୍ଡର ଭୁବନେଶ୍ୱରର ସ୍ମୃତି କିଛି ମିଳିଯିବ। ଆଉ 1974, 1874,
ସେଇଟା ଓଡ଼ିଆ ଇଂଲିଶ ଆଉ କିଛି କହ।
1875,
1974, ଆରେ 1974, ତାପରେ 1874 ହେଇଗଲା ଇଂଲିଶ ଓଡ଼ିଆ।
1940, ଆଉ ସେପଟେ ଅଛି 1920। ବର୍ତ୍ତମାନ ପ୍ରେଜେଣ୍ଟରେ ଏସବୁ ବସ୍ ଚାଲିଛି।
ନାଇଁ, ବୀରବଲ ଚଲାଉଥିଲା ଆକବର ପଛରେ ବସି।
ଏସବୁ ଜିନିଷ ଆପଣଙ୍କର ମାନେ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଯେତେବେଳେ ଇୟର୍ ଚେଞ୍ଜ ହେଇ ଚାଲିଛି ସେତେବେଳେ କେତେ କ'ଣ କେଉଁ ଟାଇପ୍ର ଗାଡ଼ି ସବୁ ଚାଲିଥିଲା, ସେସବୁ ଜିନିଷ ଦେଖନ୍ତୁ। ବହୁତ ପୁରୁଣା ଜିନିଷ ସବୁ। ଚାଲନ୍ତୁ ଉପରକୁ ଯିବା ଟାଇମ୍ ୱେଷ୍ଟ ନ କରିକି।
ମୁଁ ତ ହିରୋ ଦେଖାଯାଉଛି।
କ'ଣ ଅଛି ଏଠି? ଆହାର କେନ୍ଦ୍ର ଏପଟେ, ଲିଫ୍ଟ ଏପଟେ,
ସେଇଟା ସେଇପଟେ, ଏଇଟା ଏଇପଟେ।
ଶୌଚାଳୟ, ବସ୍ ତଳି। ଆମ୍ବେଦକର କୋଉ ପଟେ?
ଆମ୍ବେଦକର କିଏ?
ଆସୁନା ଏପଟୁ ଆସିବା ଟିକେ। ହଁ, ପୁଷ୍ ବାର ଓପନ୍ ଷ୍ଟେୟାର କେସ୍ଟା, ଏପଟେ ସିଢ଼ି। ମାନେ କିଛି ମେଡ଼ିକାଲ ରିଲେଟେଡ଼ ପ୍ରୋବ୍ଲେମ୍ ଏଠି ଆପଣଙ୍କର ସବୁ ମିଳିଯିବ, ଔଷଧ ସବୁ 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 ସୁବିଧା, ସବୁ ସୁବିଧା ନାଇଁ କି?
ବିଜୁ ବେଡ୍
ପୁରା ମଡ଼ର୍ଣ୍ଣ। ଏବେ ଆମ୍ବେଦକର।
ଏଇଟା ବନ୍ଦ ହେଇଯାଇଛି। ଓ ଏଇଠି ଆରି ଭିତରେ ସେଇ ଇଏଟା।
ଓ ଦିନ ବେଳା ଆସିଥିଲେ ଆମେ ଭିତରକୁ ପଶି ପାରିଥାନ୍ତେ ଆଉ।
ହଁ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ତମେ ଟିକେ ଛାଡ଼ିବେନି କିଏ ବିଜୁ ବାବୁ?
ନାଇଁ, ଆମ୍ବେଦକର। ହଉ, ଆମକୁ ତାଙ୍କୁ ରିକ୍ୱେଷ୍ଟ କରିବା ଭିତରକୁ ଟିକେ ଯାଇକି ଦେଖେଇବା ପାଇଁ। ଏଇପଟେ କ'ଣ କ'ଣ ରହୁଛି? ଆହାର କେନ୍ଦ୍ର
ଆହାର କେନ୍ଦ୍ର ଆଉ ଅଫିସ। ସେଇଠି ଏବେ ଆଲାଉ କରିବେନି, କାରଣ ଏବେ କ୍ଲୋଜ୍ ହେଇଯାଇଛି, ଆଲାଉ କରିବେନି, ମନା କରିଛି।
ଭିତରକୁ ଯିବା ପାଇଁ ତ? ଆଚ୍ଛା, ଏଇ ଜିନିଷଟା ଆମକୁ ଭିତରକୁ ଯିବା ପାଇଁ ଆଲାଉ କଲେନି। ଆ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ, ଜାଣିବା ପାଇଁ। ବହୁତ ପୁରୁଣା ଜିନିଷ ଆମ୍ବେଦକରଙ୍କର, ଯିଏ ଆମର ମାନେ ସମ୍ବିଧାନ ଗଢ଼ିଛନ୍ତି। ହେଲା ତ ଭଲ ଲାଗିଲାନି। ଏବେ ତ ଖାଇବା ଫାଇବା ସବୁ ତ କିଛି ମିଳିବନି ଆଉ, ବଟ୍ ଆମକୁ ଏବେ ସବୁ ମାନେ କ'ଣ କହିଲେ ରିଟର୍ଣ୍ଣ କରିଯିବୁ ଆମେ ଆଉ ଟିକେ। ତ ଏବେ ଆମେ କ'ଣ କରିବା? ଏବେ ତ ମାନେ ସେ ଯେମିତି ଭାଇନା ମନା କଲେ କି ଏବେ କିଛି ଆଲାଉ ନାହିଁ, ତାଙ୍କୁ ମାନେ ଅର୍ଡ଼ର ଅଛି କି ରାତିରେ କିଛି ଦେଖେଇ ହେବନି, କୌଣସି ଜାଗାକୁ ଛାଡ଼ି ହେବନି, ସବୁ କ୍ଲୋଜ୍ ହେଇଯାଇଛି। ତ ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରିବୁ, ଟିକେ ବୁଲାବୁଲି କରିକି ଆ ଭିତରେ ଆଉ ଟିକେ ଚାହା ଫା ଟିକେ ପିଇକି। ଆଉ କାଲି ସକାଳୁ ମୁଁ ଆସିକି ଦେଖେଇବି ଆହାର କେନ୍ଦ୍ର ଆଉ ସେପଟେ ବି.ଆର୍. ଆମ୍ବେଦକର ତାଙ୍କର ସେପଟେ ଭିତରେ ଯେଉଁ ସବୁ ଅଛି ତାଙ୍କ ସ୍ମୃତିରେ, ସେସବୁ ଜିନିଷ କାଲି ଦିନବେଳା ମୁଁ ଦେଖେଇବି ବଢ଼ିଆ ସେ। ହେଲା, ଆଉ ଠିକ୍ ଅଛି, ତ ଏଇ ଭିଡ଼ିଓ ଏଇଠୁ ମୁଁ ଷ୍ଟପ୍ କଲି, କାଲି ଆଉ ଥରେ ସେଇଠୁ ଷ୍ଟାର୍ଟ କରିବା। ହେଲା ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ। ଆପଣମାନେ ଯେମିତି ଦେଖିଥିଲେ କାଲି ରାତିରେ ଲାଷ୍ଟ ପାର୍ଟଟା, କାଲି ରାତିରେ ଆମେ ଆସିଥିଲୁ, ସେ ଜିନିଷ ବନ୍ଦ ଥିଲା। ଦିନବେଳା ଆମେ ଆସିକି ପହଞ୍ଚିଗଲୁ। ଏବେ 2 ଜଣ କୁଆଡ଼େ ଗଲେ? ସଚିନ ମୁଁ ଅଛୁ ଆଉ ଦେବା ମିଶି ଆସୁଛନ୍ତି। ତ ଯିବା, ଦିନବେଳା ସବୁ ଜିନିଷ ଖୋଲା ଥିବ, ଟିକେ ଭଲସେ ଦେଖିବା ଆଉ ଦେଖିବା, ବୁଲି ବୁଲାକି ଯିବା ଆଉ। ଚାଲ। ରାତି ଭ୍ୟୁ ଦିନ ଭ୍ୟୁ ପୁରା ଅଲଗା, ମାନେ ଆରି ଭିତରେ ପୁରା ଜିନିଷଟା ଅଛି ଆଉ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ହେଲା ଟୋଟାଲି ଏଇ ଷ୍ଟ୍ରକ୍ଚରଟା। ତ ମାନେ ରାତିରେ ଆମେ ଆସିଥିଲୁ, କେତେ ପୁରା ମାହୋଲ ଫାଙ୍କା ଥିଲା। ଏବେ ଦିନବେଳା ଦେଖନ୍ତୁ ସବୁ ମାନେ ଯେଉଁମାନେ ଯିବେ ସବୁ ବସ୍ରେ ଯାତ୍ରୀମାନେ, କେତେ ପୁରା ଫୁଲ୍ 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 ଲାଗୁଛି। ହେଲା, ଆଉ ଜିନିଷ ହେଲା ଏଇଆ। ଏବେ ଆମେ ଯିବା ଆଉ କାଲି ରାତିରେ ହିଁ ଏଇଠି ଆମେ ଏଣ୍ଡ କରିଥିଲୁ। ଆଉ ଏଇଠି ଆପଣ ଦେଖୁଥିବେ ପୁରା ଲିଫ୍ଟ ସିଷ୍ଟମଟା, ଲିଫ୍ଟ ସିଷ୍ଟମ ସେପଟେ ଅଛି। ଏଇ ଜାଗାରେ ହିଁ କାଲି ରାତିରେ ଆମେ ଏଣ୍ଡ କରିଥିଲୁ। ହଁ ନା, ଏଇ ଯେଉଁ ଏଇଟା ହଁ ବନ୍ଦ କ'ଣ ପୁଣି ରାତିରେ? ଦିନ ବେଳା କହିଥିଲେ ପୁରା ଖୋଲା ହବ। ଏଇଟା ସବୁ କ୍ୟାଫେ ଗୁଡ଼ାକ।
ମିଶନ ଶକ୍ତି କ୍ୟାଫେ। ଏପଟେ ହେଲା ଆକ୍ଚୁଆଲି ଆହାର କେନ୍ଦ୍ରଟା ହେଲା। ଆହାର କେନ୍ଦ୍ରକୁ ଏଇଟା ଏଣ୍ଟ୍ରି। ଆହାର କେନ୍ଦ୍ରର ସିଷ୍ଟମ ଦେଖନ୍ତୁ, ମାନେ ଆପଣଙ୍କୁ ଟିକେ ବି ଫିଲ୍ ହବନି କି ଏଇଟା ଗୋଟେ ମାନେ ନର୍ମାଲ 5 ଟଙ୍କିଆ ମିଲ୍ ମିଳୁଛି। ଯେଉଁ ଆହାର କେନ୍ଦ୍ର କମେଣ୍ଟ ଦେଉଛି ଆପଣଙ୍କୁ, ୟାର ଆମ୍ବିଏନ୍ସ ଯେମିତି ଅଛି, ଯେମିତି ସବୁ ଡେକୋରେଟ୍ ହେଇଛି ଆଉ ଯେଉଁ ସବୁ ଜିନିଷ ସବୁ ଦେଖୁଛନ୍ତି, ଆପଣଙ୍କୁ ଫିଲ୍ ହବ କି ଆପଣ ଗୋଟେ କେଉଁ ବଡ଼ ରେଷ୍ଟୁରାଣ୍ଟରେ ବସିକି ଖାଉଛନ୍ତି। ହେଲା, ଆଣ। ଆଁ 1, 2, 3, 4 ତ। अरे 20 रुपया है मेरे पास। ଚାରିଟା ନା କ'ଣ? ଏଇଟା ଦେଖୁଛନ୍ତି ଆପଣ ଟିକେଟ୍ କାଉଣ୍ଟର ଆହାର କେନ୍ଦ୍ରର। ଏପଟେ ଯିବା ଆମେ, ସେପଟେ ଏଇନା ବସିବା, ହେଲା, ବୁଝିଲେ? ଆଉ ଏଇଟା ଆପଣଙ୍କର ମାନେ ସେଲ୍ଫି ପଏଣ୍ଟ କହିପାରିବେ। ଆଉ କେତେ ବଢ଼ିଆ ସେ ସଜା ହେଇଛି ନା, ଲୋକମାନେ କେତେ ଫଟୋ ଉଠଉଛନ୍ତି। ଟିକେଟ୍ ଆସିଲା କିରେ? Ticket ready. Ticket କୋଉଠି? ଟିକେଟ୍ କୋଉଠି? ଏଇଠି ଦିଆହଉଛି ତ? ଟିକେଟ୍ କୋଉଠି? ଏଇଠି ଦିଆହଉଛି ତ? ଓ, ଲାଇନରେ। ଆଚ୍ଛା, ଚାରିଟା ଆଉ ଦେବା କୁଆଡ଼େ ଗଲା? ଲାଇନ୍ ହେଇଗଲା ସାଙ୍ଗେ ସାଙ୍ଗେ।
ଯୋଉଠି ଆମେ ଠିଆ ହବା ସେଇଠି ଷ୍ଟାର୍ଟ ହବ।
ହଁ, ଯୋଉଠି ଆମେ ଛିଡ଼ା ହବା ସେଇଠୁ ଷ୍ଟାର୍ଟ ହବ।
ଆମେ ଷ୍ଟାର୍ଟ, ସେ ସବୁ ସେପଟେ ଛିଡ଼ା ହେଇଛନ୍ତି।
ପୁରା। ଆଉ ଆରେ ପରିଷ୍କାର ଅଛି ତ? ଚାଲ, ଆଉ ଗୋଟେ ଚାଲ। ଆରେ ଯେତିକି ଖାଇବ ସେତିକି ନବ, ନଷ୍ଟ କରିବନି। ହଁ, ସେଇଟା ତ ଠିକ, ନଷ୍ଟ କାହିଁ କରିବା ଆମେ? ହଁ। ଏଇଟା ଅଧା ଅଧା କରିଦିଅନ୍ତୁ ମତେ, ପୁରା କମ, ଖାଲି ଅଳ୍ପ ଦିଟା ଦେବେ, ବାସ୍ ବାସ୍ ବାସ୍। ମୁଁ କମ୍ ଭାତ ଆଣିଲି, ରୁମ୍ରେ ଟିକେ ଆମେ ଖାଇ ଦେଇଥିଲୁ ନା, ସେଥିଲାଗି। ଦିଅନ୍ତୁ।
ଫଳ ଦେଖିକି।
ଦିଅନ୍ତୁ। ଅଳ୍ପ ଅଳ୍ପ, ବାସ୍ ବାସ୍। ସେ ଆଚାର ଗୋଟେ ଫଳ, ଆଚାର ଟିକେ ଦିଅନ୍ତୁ। ସେଇ ଫଳ। ଚାଲ, ଓକେ। ଆମ ସାଙ୍ଗମାନେ ସବୁ ସେପଟେ, ଏପଟେ ଲମ୍ବା ଲାଇନଟା ପୁରା ଲାଗିଛି। ଆଉ ଆମେ ଏଇନେ ଯିବା ପୁରା ରେଷ୍ଟୁରାଣ୍ଟରେ ବସିଲା ଭଳିଆ ଫିଲ୍, ରେଷ୍ଟୁରାଣ୍ଟରେ ବସିଲା ଭଳିଆ ଫିଲ୍ ଆସୁଛି। ଖାଇବା ପଳେଇ ଆସିଲା। ଦେବା କୁଆଡ଼େ ଗଲା? ରିଷି ଏପଟେ, ସଚିନ। ଆଉ ୟାର ଆମ୍ବିଏନ୍ସଟା ଆପଣ ଦେଖନ୍ତୁ, ମାନେ ଯେମିତି କହିଥିଲି, ମାନେ କୌଣସି ରେଷ୍ଟୁରାଣ୍ଟ ବି ଆପଣମାନଙ୍କୁ କମ୍ ଲାଗିବନି। ମାନେ ଏତେ ବଢ଼ିଆ ସେ ଡେକୋରେଟ୍ ହେଇଛି ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ହାଇଜେନିକ୍ ମେଣ୍ଟେନ୍ କରିକି ଦେଉଛନ୍ତି ସେମାନେ। ଦେଖିଲେ ଆପଣମାନେ ଯେମିତି ସେପଟେ ଟିଭି ଫିଭି ବି ଲାଗିଛି, ପୁରା ଆରାମସେ ଦେଖିପାରିବେ। ସବୁ ଲୋକ କେତେ ବଢ଼ିଆ ସେ ମାନେ ଏସି ତଳେ ବସିକି ଗୋଟେ ବଢ଼ିଆ ପ୍ଲେସ୍ରେ ଖାଉଛନ୍ତି। ହେଲା, କିନ୍ତୁ ହେଇଛି ଆପଣ ଦେଖନ୍ତୁ। ଆରେ ଖାଇଲୁଣି? କେମିତି ହେଇଛି? ଭଲ ଲାଗୁଛି ତ?
ଆରେ ଦର୍ଶକମାନଙ୍କୁ କହି ତ ଆମେ ଡେଲି ଆସୁନାହାନ୍ତି, ଆଜି ଆସୁଛନ୍ତି ବୋଲି ଖାଇବା ପାଇଁ।
ହଁ, ଆମେ ଫାର୍ଷ୍ଟ ଟାଇମ୍ ଆଜି ଖାଲି ଆସିଛନ୍ତି ବୁଲାବୁଲି କରିବାକୁ।
5 ଟଙ୍କାରେ ଆଉ କ'ଣ ଏକ୍ସପେକ୍ଟେସନ୍ ରଖିବ ଆଠୁ? ଗାଜର ଫାଜର ପକେଇକି, ଅମୃତଭଣ୍ଡା, ବିମ୍ ଫିମ୍ ସବୁ ପଡ଼ିଛି ନାଇଁ? ଭଲ ଲାଗୁଛି ନା? ହଁ, ଟେଷ୍ଟ ଅଛି। ଭାଇ, ଭଲ ଅଛି। ହେଲା ଆଉ ଖେଳ। ଫଟୋସୁଟ୍ ଚାଲିଛି। ଏପଟେ ଲୋକମାନେ ତଳକୁ ଯାଉଛନ୍ତି। ଆମେ ଏଇଟା ଉପରେ ଅଛୁ, ମାନେ ତଳେ ବସ୍ ଷ୍ଟପ୍ଟା ଅଛି। ଏଇନା ଯିବା ସେପଟେ ଦେଖିବା। ଆଉ ଏଇଟା ଆପଣ ରାତିରେ ଦେଖିଥିଲେ ନା, ଆଉ ଦିନ ବେଳା ଦେଖନ୍ତୁ। ବସ୍ କାଲି ରାତିରେ କିଛି ନଥିଲା, ଦିନ ବେଳା ସବୁ ବସ୍ ଫସ୍ ଆସିକି ଲାଗିଛି। ଆଉ ସେପଟୁ ବସ୍ ସବୁ ଆସୁଛି, ଏମିତି ବାହାରିବ। ହେଲା, ଏଇଟା ଆମେ ଉପରେ ଅଛୁ, ଏବେ ସେ ତଳ ଆଡ଼େ ଟିକେ ଯିବା, ଦେଖିବା ଆଉ ହେଲା। ଏଠି ଆପଣମାନେ ସବୁ ବସ୍ର ଟାଇମିଂ ଜାଣିପାରିବେ, ବସ୍ ନମ୍ବର, ବସ୍ ଟାଇମିଂ ସବୁ ଜାଣିପାରିବେ, କେଉଁ ବସ୍ କେତେ ନମ୍ବର ବସ୍ କୁଆଡ଼େ କ'ଣ ଯିବ, ସବୁ ଡିଟେଲ୍ସ। ଆଉ ଏଇପଟେ ୱେଟିଂ ହଲ୍ଟା କାଲି ରାତିରେ ଯେମିତି ପୁରା ଫାଙ୍କା ଥିଲା, ଏବେ ଲୋକ ସବୁ ୱେଟ୍ କରିଛନ୍ତି। ହେଲା, ଏପଟେ ଏକ୍ଜିଟ୍ଟା ବାହାରକୁ। ଏକ୍ଜିଟ୍ କଲା ଟାଇମ୍ରେ ଏଇଟା ଆପଣଙ୍କର ହେଲ୍ପ ଡେସ୍କ ଅଛି, ସହାୟତା କେନ୍ଦ୍ର। କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଲା, କିଛି ବି ଡାଉଟ୍ ହେଲା, ଆପଣ କିଛି ଜାଣିପାରୁନାହାନ୍ତି, ଆପଣ ହେଲ୍ପ ଡେସ୍କରେ ଆସିକି କଣ୍ଟାକ୍ଟ କଲେ ଆପଣ ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି। ଆଉ ଏଠି ଏମିତି ସବୁ ବୋର୍ଡ଼ ମରା ହେଇଯାଇଛି ଡିଜିଟାଲ, କେଉଁ ପଟେ କ'ଣ, କେଉଁ ପଟେ ATM ଅଛି, କେଉଁ ପଟେ ବସିବା ପାଇଁ ଅଛି, କେଉଁ ପଟେ ଶୌଚାଳୟ ଅଛି, ସବୁ ଜିନିଷ ଅଛି। କେମିତି କ'ଣ ଲାଗିଲା ଆପଣମାନେ ଜଣାଇବେ। ଆଉ ଏମିତି ସବୁ ଜିନିଷ ନୂଆ ନୂଆ ହେଇଛି ଜିନିଷ, ମଜା ଲାଗୁଛି। ଲୋକମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ବଢ଼ିଆ ହେଇଛି ସବୁ ଆଉ ହେଲା। ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Till then, Jay Jagannath, bye bye.